ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ତ ବହୁତ ବଢ଼ିଆ ଅଛି। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ମୁଁ ଗୋଟେ ରାଣୀ ହାରଟା ଯେଉଁ ପିନ୍ଧିଥିଲି, ଦିଦି ଏଇଟା ଆପଣ କେଉଁଠୁ ଆଣିଥିଲେ, ଏଇଟା ସୁନା କି କ'ଣ? ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଯେହେତୁ ଆଜି ବାବୁ ନାହିଁ, ତା ମାମୁଁ ଘରକୁ ଯାଇଛି, ଭାବିଲି ମୋ ପାଖରେ କିଛିଟା ଜୁଏଲାରୀ ସେଟ୍ ଅଛି, ଆପଣମାନଙ୍କୁ ଦେଖେଇଦେବି। ବାବୁ ରହିଲେ ତ ସେ ପୁରା ମେଲି ପକେଇବ, କିଛି ବି ମୋତେ ଦେଖେଇତେ ଦେବନି। ମୁଁ ନାଇଁ ଥରେ ଦୁଇଥର କାଢ଼ିଲିନି ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ବାବୁ ପାଇଁ ଭିଡ଼ିଓ କରିପାରିନି। ତାହେଲେ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଟୋଟାଲ୍ ମୋ ପାଖରେ ଏତିକି ସାରା ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ହାରଟା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ବି ଗୋଟେ ଚୁଡ଼ି ସେଟ୍ଟା, କେତେ କ୍ୟୁଟ୍ ହେଇଛି ଦେଖିପାରୁଥିବେ। ଆହୁରି ବି ଗୋଟେ ଅଛି, ଏଇଟା ବି ଗୋଟେ, ଏଇଟା ଗୋଟେ ଅଲଗା ଡିଜାଇନରେ। ଏଇଟା ଗୋଟେ ହାରଟା, ଏଇଟା ବି ଗୋଟେ ରାଣୀ ହାର ଟାଇପ୍ରେ। ଏଇଟା ବି ଗୋଟେ ନେକଲେସଟା। ଏଗୁଡ଼ା ମାନେ ମୁଁ ଜମା ବି ପିନ୍ଧିନି, କେଉଁଟା ବି ଥରେ ଥରେ ବି ପିନ୍ଧିନି, ଖାଲି ଯାହା ନୂଆ ଆଣିକି ରଖିଛି। ଏଇଟା ତାର ଦୁଇଟା ଛୋଟ ଛୋଟ କାନଫୁଲ, ତାର ସିନ୍ତି ବି ଗୋଟେ ଅଛି। ଏଇଟା ଗୋଟେ ଟୁଇଁଟା, ଏଇଟା ବି ଗୋଟେ ଚିକ୍ ହାର ଯେଉଁ କୁହନ୍ତି, ଏଇଟା ମୋ ବାହାଘରରେ ମୁଁ ଆଣିଥିଲି। ତା ସହିତ ଗୋଟେ ରାଣୀ ହାର ବି ଆଣିଥିଲି ବାହାଘରରେ। ଏଇଟା ଗୋଟେ ବାହାଘରରେ ପିନ୍ଧିକି ଆସିଥିଲି ମୁଁ। ତାପରେ ବି ଗୋଟେ ଆଣିଥିଲି, ଏଇଟା ମେସୋରୁ ଆଣିଥିଲି ରାଣୀ ହାରଟା ଗୋଟେ। ଏଇଟା ବି ଗୋଟେ ଚିକ୍ଟା। ମୋତେ ଏଇସବୁ ଟିକେ ପିନ୍ଧତେ ଭଲ ଲାଗେ, ସେଥିପାଇଁ ମୁଁ ଏଗୁଡ଼ା ସବୁ ଆଣେ ମାର୍କେଟରୁ। ଏଇଟା ବି ଗୋଟେ ମେସୋରୁ ଆଣିଥିଲି। ଏଇଟା ବି ଗୋଟେ ହାରଟା, ନେକଲେସଟା ଛୋଟଟେ, ତା ସହିତ ଦୁଇଟା କାନଫୁଲ ବି ଅଛି ଟୁଇଁ ଟୁଇଁ, କେତେ କ୍ୟୁଟ୍ ହେଇଛି। ସିନ୍ତି ବି ଗୋଟେ ଅଛି ତା ସହ। ଏଇଟା ବି ଗୋଟେ କାନଫୁଲଟା, ବହୁତ ବଡ଼ଟା। ଏଇଟା ବି ଗୋଟେ ଛୋଟ ନେକଲେସଟା, କେତେ ସୁନ୍ଦର ହେଇଛି ଏଇଟା ବି। ଆଉ ଗୋଟେ ଏଟା ବି ସେ ଗୋଟେ ନେକଲେସ୍ ଟାଇପ୍ରେ। ଏଇଟା ସବୁ ମୋ କାକି ଆଣିଥିଲେ ବେଙ୍ଗଲୋରରେ। ତା ସହିତ ଦୁଇଟା କ୍ୟୁଟ୍ କ୍ୟୁଟ୍ କାନଫୁଲ ବି ଅଛି। ଆଉ ଏଇଟା ଗୋଟେ ତ ଶାଢ଼ୀ କ୍ଲିପ୍ଟା। ଏଇଟା ଗୋଟେ ସିନ୍ତିଟା, ଏଇଟା ମାନେ ମୋ ଅବଢ଼ା ବେଳର ସିନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରିଥାଏ ଯେଉଁ ସେତିକି ବେଳର ସିନ୍ତିଟା। ଏଇଟା ଗୋଟେ ମୋ ବାହାଘର ସିନ୍ତି, ସବୁ ରଖିଛି ସାତିକି। ଏଇଟା ଫାଷ୍ଟ ଯେଉଁ ନେକଲେସଟା ଦେଖିଲି ତାର ଦୁଇଟା କାନଫୁଲ। ଏଇଟା ଗୋଟେ ଶାଢ଼ୀରେ ଯେଉଁ ହେୟାର ବ୍ୟାଣ୍ଡଟା କୁହନ୍ତି, କମରରେ ଯେଉଁ କମରରେ, ଏଇଟା ବି ଦୁଇଟା କାନଫୁଲ। କିଛି ତ ମୁଁ ପିନ୍ଧେନି, ଖାଲି ଯାହା ସବୁ ଆଣିକି ରଖ। ଏ ଦୁଇଟା କ୍ଲିପ୍ ଦୁଇଟା ଛୋଟ ଛୋଟ, ମୋ ଚୁଟିକୁ ତ ଧରେନି, ମୁଁ ତ କେବେ ବି ମୁଁ ମାରିନି ଏଗୁଡ଼ା। ଏଇଟା ବି ଗୋଟେ ଛୋଟ ହାରଟା, ଏଇଟା ମୁଁ ମେସୋରୁ ଆଣିଥିଲି, ତାର ସେଟ୍ ଥିଲା 5-6ଟା ଥିଲା, ସବୁ ପିନ୍ଧି ସାରିଲିନି। ଆଉ ଏଇଟା ଗୋଟେ ଅଛି, ଏଇଟା ତ ଗୋଟେ ଚେନ୍ଟା। ଆଉ ସାଙ୍ଗମାନେ, ଆପଣମାନେ ଯେଉଁ ରାଣୀ ହାର କଥା କହୁଥିଲେ, ଫାଇନାଲି ସେଇଟା ଏଇଟା। ଏଇଟା ମୁଁ ଗୋଟେ ମାନେ ଅନଲାଇନ୍ରୁ ଆଣିଥିଲି, ଗୋଟେ ଫେସବୁକ୍ରେ ଅନଲାଇନ୍ ବିଜନେସ୍ ଗୋଟେ ସାଇ କଲେକ୍ସନ୍ ବୋଲି, ମୁଁ ତାଙ୍କୁ ଫଲୋ କରିକି ତାଙ୍କୁ ମେସେଜ୍ କରିଥିଲି। ତାଙ୍କ ପାଖରୁ ମୁଁ ବହୁତ ସାରା ଶାଢ଼ୀ ବି ଆଣିଲିନି। ଆଉ ଏଇଟା ଗୋଟେ ଆଣିଥିଲି, ତାର ଏଇ ଦୁଇଟା କ୍ୟୁଟ୍ କ୍ୟୁଟ୍ କାନଫୁଲ ତା ସହ ଅଛି। ମୋତେ ଏଇଟା ସତରେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ ଭଲସେ ଦେଖାଉଛି, ମୁଁ ଥରେ ଦୁଇଥର ପିନ୍ଧିଛି। ଏଇଟା ମାନେ ସୁନା ନୁହେଁ, ଏଇଟା 1 ଗ୍ରାମ ଗୋଲ୍ଡ ଯେଉଁ କୁହନ୍ତି। ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଏଇଟା ସେଇଟା। ଏତିକିଟା ଟୋଟାଲ୍ ଦେଖେଇଦେଲି ଆପଣମାନଙ୍କୁ ସବୁ ଗୋଟି ଗୋଟି କରି। ମୋ ପାଖରେ ଆଉ କିଛି ବି ନାହିଁ। ଏସବୁରୁ ଗୋଟେ ବି କେଉଁଟା ବି ଗୋଲ୍ଡ ନୁହେଁ, ସବୁ 1 ଗ୍ରାମ ଏମିତି ସବୁ ଅଛି, ପ୍ଲେନ୍ ଏମିତି ସବୁ। କେଉଁଟା ଅନଲାଇନ୍ରୁ ଆଣିଥିଲି, ବହୁତ ଗୁଡ଼ା ମୋ କାକି ବି ଆଣିଥିଲେ, ମୁଁ ବି ନିଜେ କେଉଁଟା କେଉଁଟା କିଣିଥିଲି। ଏଥିରୁ କେଉଁଟା ବି ସୁନା ନାହିଁ, ସବୁ ମାନେ କୁହନ୍ତି ସିଟି ଗୋଲ୍ଡ, ଇମିଟେସନ୍, ଏମିତି ସବୁ 1 ଗ୍ରାମ ଗୋଲ୍ଡ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସବୁକା, ୟା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ନିହାତି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ବି ଜମା ସବସ୍କ୍ରାଇବ୍ କରୁନାହାନ୍ତି କି କିଛି ବି କମେଣ୍ଟ କରୁନାହାନ୍ତି, ଯେଉଁଟା ପାଇଁକି ମୁଁ ଜାଣିପାରୁନି କିଏ କେଉଁଠୁ ଭିଡ଼ିଓ ସବୁ ଦେଖୁଛନ୍ତି। ରହିଲି,